ମୁଣ୍ଡ ନୁଆଇଲେ ନିର୍ମାତା। ନ୍ୟୁଜ୍ କରିଡରରେ ଆମ ପରବର୍ତ୍ତୀ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ବଦଳିବ ଆଦି ପୁରୁଷର ଫିଲ୍ମର ଡାୟଲଗ। ସିନେମା ରିଲିଜ୍ ହେବାର ଦିନକ ପରେ ପ୍ରବଳ ସମାଲୋଚନା ପରେ ପରେ ମୁଣ୍ଡ ନୁଆଇଲେ ଫିଲ୍ମର ନିର୍ମାତା ଓ ନିର୍ଦ୍ଦେଶକ। କିଛି ବିବାଦୀୟ ଡାୟଲଗ ଏବଂ ନିମ୍ନମାନର ଭିଏଫ୍ଏକ୍ସ ପାଇଁ ଦର୍ଶକ ଏବଂ ସିନେପ୍ରେମୀ ଆଦି ପୁରୁଷକୁ ତୀବ୍ର ସମାଲୋଚନା କରିଛନ୍ତି। ଡାୟଲଗକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ପରେ ଏହାର କିଛି ଡାୟଲଗକୁ ପରିବର୍ତ୍ତନ କରାଯିବ ବୋଲି ସିନେମାର ସଂଳାପ ଲେଖକ ମନୋଜ ମୁନ୍ତାସିର ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଡାୟଲଗକୁ ନେଇ ନିଜ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଯୁବ ଦର୍ଶକଙ୍କୁ ଦୃଷ୍ଟିରେ ରଖି ଏଭଳି ସଂଳାପ ଲେଖାଯାଇଥିବା କହିଛନ୍ତି। ଏକ ଲମ୍ବା ଟ୍ୱିଟ୍ କରି ଆଦିପୁରୁଷର ଡାୟଲଗ ବଦଳିବ ବୋଲି ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ମାଧବ ବେହୁରା ଯୋଡ଼ି ହୋଇଛନ୍ତି, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ବେହୁରା, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ବେହୁରା, ଗୋଟିଏ କଥା, ସମାଲୋଚନା ଏତିକି ଜୋରରେ ହେଲା ଯେ ଫିଲ୍ମ ନିର୍ମାତା ବାଧ୍ୟ ହେଲେ ଡାୟଲଗ ବଦଳାଇବା ପାଇଁ, ନା ଏହା ପଛରେ ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଚଳଚ୍ଚିତ୍ରଟି ଆଦିପୁରୁଷ ହେଇଛି, ଏହା ଏକ ବିଗ୍ ବଜେଟର ଚଳଚ୍ଚିତ୍ର। 500 କୋଟି ଟଙ୍କାର ବିନିଯୋଗରେ ଏଇ ଚଳଚ୍ଚିତ୍ରଟି ନିର୍ମିତ ହୋଇଛି। ଏଥିରେ ବାଲ୍ମୀକି ରାମାୟଣ ଏବଂ ସନ୍ଥ ତୁଳସୀ ଦାସଙ୍କ ଯୋଉ ରାମଚରିତ ମାନସ ର କାହାଣୀ ଆଧାରରେ ଚଳଚ୍ଚିତ୍ରଟି ନିର୍ମିତ ହୋଇଥିବା କୁହାଯାଇଛି ପ୍ରଡକ୍ସନ ହାଉସ ପକ୍ଷରୁ।
ସାର୍, ଫିଲ୍ମ ରାଇଟର କହୁଛନ୍ତି, ଫିଲ୍ମ ରାଇଟର ସାର୍ କହୁଛନ୍ତି ଇଏ ରାମାୟଣ ନୁହେଁ, ଇଏ ଆଦି ପୁରୁଷ।
ମାନେ ଚଳଚ୍ଚିତ୍ରଟି ଆଦିପୁରୁଷ ନାମରେ ନାମିତ ହେଇଛି ସତ, କିନ୍ତୁ ଏହା ରାମାୟଣର କଥାବସ୍ତୁ ଆଉ ତୁଳସୀ ଦାସଙ୍କର ଯୋଉ ରାମଚରିତ ମାନସ ଆଧାରରେ ନିର୍ମିତ ହେଇଛି। ଏହାର କାହାଣୀ କଥାବସ୍ତୁ ରହିଛି, ପ୍ରଡକ୍ସନ ହାଉସ ପକ୍ଷରୁ କୁହାଯାଉଛି। ଏବଂ ଏଇ ଚଳଚ୍ଚିତ୍ରଟି ବିଭିନ୍ନ ଦୃଷ୍ଟିକୋଣରୁ ବିବାଦ ହେଇଯାଇଛି। ଏଥିରେ ଯୋଉ ଚରିତ୍ର ମାନଙ୍କୁ ନିଆଯାଇଛି ଏବଂ ଯେଉଁ ବେଶଭୂଷାରେ ତାଙ୍କୁ ସବୁ ପ୍ରଦର୍ଶିତ କରାଯାଇଛି, ତାକୁ ନେଇକି ବିବାଦ ଗୋଟିଏ ଦୃଷ୍ଟିକୋଣରୁ ଉଠିଛି। ଅନ୍ୟ ଏକ ଦୃଷ୍ଟିକୋଣରେ ଦେଖାଯାଇଛି, ସୀତା ଚରିତ୍ରରେ ଯୋଉ କୀର୍ତ୍ତି ସାନନ ଅଭିନୟ କରିଛନ୍ତି, ଜଣେ ସଫଳ ଅଭିନେତ୍ରୀ ସେଥିରେ ଅଭିନୟ କରିଛନ୍ତି, ସେହି ଚରିତ୍ର ମୁହଁରେ ଯୋଉ ଡାଇଲଗ କୁହାଯାଇଛି, ସେ ଡାଇଲଗଟି କେତେକାଂଶରେ ବିବାଦ ହେଇଛି। ତାକୁ ଦର୍ଶକମାନେ ପ୍ରତିବାଦ କରିଛନ୍ତି ଏବଂ ସବୁଠାରୁ ହିନ୍ଦୁ ରାଷ୍ଟ୍ର କୁହାଯାଉଥିବା ନେପାଳରେ ଏକୁ ଘୋର ବିରୋଧ କରାଯାଇଛି। ନେପାଳର କାଠମାଣ୍ଡୁରେ ଏକୁ ଘୋର ବିରୋଧ କରାଯାଇଛି ଏଇ ଚଳଚ୍ଚିତ୍ର।
ଏଠି ସଂଳାପ ଲେଖକ କହୁଛନ୍ତି ଫିଲ୍ମର ଯେ ଯୁବ ଦର୍ଶକଙ୍କୁ ଦେଖି ଏଭଳି ଡାୟଲଗ ଦିଆଯାଇଥିଲା, ଏଭଳି ଫିଲ୍ମ କରାଯାଇଥିଲା। କିନ୍ତୁ କେବଳ ଡାୟଲଗ ତ ନୁହେଁ, ଏଭଳି ଅନେକ ଦର୍ଶକ ଅଛନ୍ତି ଯେଉଁମାନେ କଷ୍ଟ୍ୟୁମ୍ ଉପରେ ବି ଆପତ୍ତି ଉଠାଉଛନ୍ତି। ତାହେଲେ କ'ଣ ଫିଲ୍ମରୁ କଷ୍ଟ୍ୟୁମ୍ ଗୁଡ଼ାକ ହଟେଇ ଦିଆଯିବ?
ନାଇଁ, କଷ୍ଟ୍ୟୁମ୍ ହଟାଯିବ ନ ହଟିବ ସେ ପରବର୍ତ୍ତୀ କଥା, କିନ୍ତୁ ଯୋଉ ସୀତା ଚରିତ୍ର, ସୀତାଙ୍କ ମୁହଁରେ ଯୋଉ ସଂଳାପ କୁହାଯାଇଛି, ତାକୁ ନେଇକି ବିବାଦ ହେଇଛି। ଏବଂ ଆମର ହନୁମାନକୁ ଆମେ ଆଜି ପର୍ଯ୍ୟନ୍ତ ଆମ ଏଇଟା ଏକ କାଳ୍ପନିକ ଚରିତ୍ର। ରାମାୟଣ ହଉ କି ମହାଭାରତ ହଉ, ଯୋଉ ଚରିତ୍ର ଗୁଡିକ ଆସିଛନ୍ତି, ଆମେ ତ ତାଙ୍କୁ ଦେଖି ନାହାନ୍ତି, କିନ୍ତୁ ଏହା ଏକ କାଳ୍ପନିକ ଚରିତ୍ର। ଏଇ ଯୋଉ ଚରିତ୍ର ଗୁଡିକ ରହିଛି, ସେ ଚରିତ୍ର ଗୁଡିକ ଯେମିତି ଆମେ ଦେଖି ଆସିଛୁ, ବିଭିନ୍ନ ରାମାୟଣରେ ଦେଖିଛୁ ବା ରାମଚରିତ ମାନସରେ ଯୋଉ ଚରିତ୍ର ଦେଖିଥିଲୁ, ରାମକୁ ଯେମିତି ଦେଖିଥିଲୁ, ଏଠି ସେମିତି ଦର୍ଶାଯାଇନାହିଁ, ଦେଖାଯାଇନି। ମାନେ ରାବଣଙ୍କୁ ଏମିତି ଭାବରେ ଚିତ୍ରାୟିତ କରାଯାଇଛି ଯେ ତାଙ୍କୁ ଦାଢି ରଖାଯାଇଛି, ତାଙ୍କୁ ଏକ ବିକୃତ ଭାବରେ ଦେଖାଯାଇଛି। ସୀତା ଚରିତ୍ରରେ ଯିଏ କୀର୍ତ୍ତି ସାନନ ଅଛନ୍ତି, ତାଙ୍କୁ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ମାତ୍ର ତାଙ୍କୁ କୁହାଯାଇଛି, ଏ ଚଳଚ୍ଚିତ୍ରରେ କୁହାଯାଇଛି ସୀତା ହଉଛନ୍ତି ଭାରତ ବର୍ଷରେ ଜନ୍ମ ହୋଇଥିବା ଏକ ନାରୀ ବା ଏକ ଝିଅ। କିନ୍ତୁ ନେପାଳରେ କୁହାଯାଉଛି ନା, ନେପାଳ ଯେହେତୁ ଏକ ହିନ୍ଦୁ ରାଷ୍ଟ୍ର, ସେଠି କୁହାଯାଉଛି ଜନକପୁରରେ ସୀତା ଜନ୍ମ ହୋଇଥିଲେ, ତାଙ୍କୁ ଭାରତ ବର୍ଷରେ ଜନ୍ମ ହୋଇଛନ୍ତି ବୋଲି କୁହାଯାଉଛି। ସେଥିପାଇଁ ସେଠି ବିରୋଧ ହଉଛି। ଏଠି ଯୋଉ ଲଗାଯାଇଛି ବିଭିନ୍ନ ସ୍ଥାନରେ, ସେଥିରେ ଯୋଉ ପ୍ରକାର ଭାବରେ ଦେଖାଯାଇଛି, ମାନଙ୍କୁ ଯେମିତି ବେଶଭୂଷା କରାଯାଇଛି, ତାକୁ ନେଇ ମାନେ ବିଭିନ୍ନ ସୂତ୍ରରୁ ବିରୋଧର ସ୍ୱର ଉଠୁଛି। ଏକୁ ବହୁ ପୂର୍ବରୁ କୁହାଯାଇଛି। ମନୋଜ ମୁଣ୍ଟାଶିର ହଉଛନ୍ତି ଜଣେ ଭଲ ସଂଳାପକାର, ଭଲ ଭଲ ଗୀତିକାର, ସବୁ ଦୃଷ୍ଟିକୋଣ ତାଙ୍କ ସମ୍ପର୍କରେ କୁହାଯାଇ ନପାରେ। ମାତ୍ର ଏଇ ଯୋଉ ଚଳଚ୍ଚିତ୍ରରେ ସିଏ ଯୋଉ ପ୍ରକାର ସଂଳାପ ଦେଇଛନ୍ତି ବା ଯୋଉ ପ୍ରକାର ଗୀତ ଲେଖିଛନ୍ତି, ତାକୁ ନେଇ କାହିଁ ଦର୍ଶକମାନେ ବିଶେଷ ଭାବରେ ଆକୃଷ୍ଟ ହେଇପାରୁନାହାନ୍ତି ବା ସିନେ ପ୍ରତି।
ସିନେମା ପ୍ରତି ବେଶୀ ମାନେ ଇଏ।
ଶ୍ରୀଯୁକ୍ତ ବେହୁରା, ଗୋଟିଏ ପ୍ରଶ୍ନ, ଯେଉଁ ଜାଗାରେ କୁହାଯାଉଛି ଏଣ୍ଟରଟେନମେଣ୍ଟ ପାଇଁ ଏଠି ବା ଭିଏଫଏକ୍ସର କାମ ଦେଖେଇକି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବା ସିନେ ପ୍ରେମୀଙ୍କୁ ସିନେମା ହଲ୍କୁ ଟାଣିବା ପାଇଁ ଯେଉଁ ପ୍ରକାର ପ୍ରୟାସଟି କରାଯାଇଛି, ଯେଉଁ ପ୍ରକାର ବର୍ତ୍ତମାନ ପ୍ରୟାସଟି କରାଯାଇଛି, ଆପଣଙ୍କୁ ଲାଗୁନାହିଁ ସେହି ପ୍ରୟାସ ଏଣ୍ଟରଟେନମେଣ୍ଟ ସହିତ ଏଠି ଯେମିତି ପୌରାଣିକ କଥାବସ୍ତୁ ରହିଥିଲା ତାକୁ ଆଧାର କରିକି ଏଇ ଫିଲ୍ମଟି ରିଲିଜ୍ ହୋଇପାରିଥାନ୍ତା?
ନାଇଁ, କଥା ହଉଛି ଯୁବ ଦର୍ଶକ ମାନଙ୍କୁ ଦୃଷ୍ଟିରେ ରଖିକି ମନୋଜ ମଣ୍ଟାସିରି କହୁଛନ୍ତି, ଯୋଉ ଟ୍ୱିଟ୍ କରିଛନ୍ତି, ଏ ଯୁବ ଦର୍ଶକ ମାନଙ୍କୁ ଦୃଷ୍ଟିରେ ରଖିକି ସେ ଏଇ ସଂଳାପ ଲେଖିଛନ୍ତି। ମାତ୍ର ମୋର କହିବା କଥା ହେଉଛି, ଗୋଟେ ରାମାୟଣର କାହାଣୀକୁ ଆମେ ଯଦି ଅଲଗା ଭାବରେ ଦେଖେଇବା, ରାମଙ୍କୁ ଯଦି ଅଲଗା ଭାବରେ ଚିତ୍ରିତ କରିବା, ତାକୁ ଦର୍ଶକମାନେ ଆଦୌ ଗ୍ରହଣ କରିବେନି। ଏକ ସାମାଜିକ କଥାବସ୍ତୁକୁ ଆପଣ ଯେମିତି ନାଟକୀୟ ରୂପ ଦିଅନ୍ତୁ ବା ତାକୁ ଅତ୍ୟଧିକ ରୋମାଞ୍ଚ ଧର୍ମୀ କରିବା ପାକୁ ଯାଇକି ଯାହା ଆପଣ କରିପାରିବେ ତାକୁ ଚଳିବ। ମାତ୍ର ରାମାୟଣ ଓ ମହାଭାରତକୁ ଆମେ ତ ଦେଖି ଆସୁଛନ୍ତି, ଆମ ଜନ୍ମରୁ ଦେଖି ଆସୁଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ବେହୁରା, ଅନେକ ଲୋକ ଅଛନ୍ତି, ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଏହି ଫିଲ୍ମକୁ ସପୋର୍ଟ କରୁଛନ୍ତି, ଏହି ଫିଲ୍ମକୁ ନେଇକରି ସେମାନେ ନିଜର ମତ ବ୍ୟକ୍ତ କରୁଛନ୍ତି, ତାଙ୍କୁ ଏହି ଫିଲ୍ମଟି ପସନ୍ଦ ଆସିଛି। କିନ୍ତୁ ଅନେକ ଲୋକଙ୍କୁ ଏହି ଫିଲ୍ମ ପସନ୍ଦ ଆସିନାହିଁ। ଆମକୁ ଆଉ କିଛି ସପ୍ତାହ ୱେଟ୍ କରିବାକୁ ପଡ଼ିବ ବା ଅପେକ୍ଷା କରିବାକୁ ପଡ଼ିବ ଏବଂ ଏହି ଫିଲ୍ମଟି କେତେ କଲେକ୍ସନ କରୁଛି, କେତେ ଜନାଦୃତି ସାଉଁଟି ପାରୁଛି, ତା ଉପରେ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଏବଂ ସବୁଠୁ ବଡ଼ କଥା, ଏହି ଡାୟଲଗ ପରିବର୍ତ୍ତନ ପରେ ପରେ ଲୋକମାନେ ଏହି ଫିଲ୍ମକୁ କେମିତି ଗ୍ରହଣ କରୁଛନ୍ତି ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆମ ସହିତ ଶ୍ରୀଯୁକ୍ତ ମାଧବ ବେଉରା ଯୋଡ଼ି ହୋଇଥିଲେ, ସିନେ ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।